ନମସ୍କାର, ନ୍ୟୁଜ୍ ଆଲର୍ଟ 24x7 କୁ ସ୍ୱାଗତ କରୁଛି ଅର୍ଚ୍ଚନା। ବର୍ତ୍ତମାନ ଏକ ଖବର ଯାହା ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ସେ ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ତିକ୍ତତା। କାରଣ ଆପଣ ଜାଣିଛନ୍ତି, ଅପରେସନ ସିନ୍ଦୁରକୁ ଅଞ୍ଜାମ ଦେବା ପାଇଁ ଯେତେବେଳେ ଭାରତ ପାକିସ୍ତାନ ଉପରେ 9ଟି ଠିକଣାରେ, ଆତଙ୍କୀ ଯୋଉ ଠିକଣା ରହିଥିଲା ତା ଉପରେ ଆକ୍ରମଣ କରିଥିଲା, ସେଥିରେ ପାଖାପାଖି 100ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ଏହାକୁ ନେଇ ଘନ ଘନ ବୈଠକ ମଧ୍ୟ ବସୁଛି। ଯଦି ଦେଖିବା, ଲଗାତାର ଭାବରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରାଜନାଥ ସିଂ ମଧ୍ୟ ଘନ ଘନ ବୈଠକ କରୁଛନ୍ତି। ଲଗାତାର ଭାବରେ କେମିତି ପାକିସ୍ତାନକୁ ଚାରିଆଡୁ ଘେରି ହେବ, ସେ ନେଇ ଏକ ପ୍ରକାର କୂଟନୈତିକ ସ୍ତରରୁ ମଧ୍ୟ ଭାରତ ସେଥିଲାଗି ପ୍ରୟାସ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ସହଯୋଗୀ ରହିଛନ୍ତି। ପ୍ରକୃତରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି ଏବଂ ତା ଉପରେ ଯେତେବେଳେ ଭାରତ ଯେତେବେଳେ ଏକ ବୈଠକ ବର୍ତ୍ତମାନ କରୁଛି, ସେଥିରେ କଣ ଆଲୋଚନା ହୋଇଛି, କଣ ନାହିଁ, କଣ ବର୍ତ୍ତମାନ ନିଷ୍କର୍ଷ ବାହାରିଲାଣି?
ନିଶ୍ଚୟ ଭାବରେ ଅର୍ଚ୍ଚନା, ଯେଉଁ କଥା ଆପଣ କହୁଥିଲେ କି ସାରା ଭାରତବାସୀଙ୍କର ମନ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଥିଲା, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରକାର କ୍ଷୋଭ ଥିଲା ଯେ ଯୋଉ ପେହେଲଗାମ ଆକ୍ରମଣକୁ ନେଇକି ଯେତେବେଳେ ସାରା ଭାରତବାସୀଙ୍କ ଭିତରେ ଥିଲା ଯେ କେତେବେଳେ ଭାରତ ସରକାର ଗୋଟେ ଦୃଢ ପଦକ୍ଷେପ ନେବେ ଏବଂ ପାକିସ୍ତାନର ଯୋଉ ଅଛନ୍ତି ଆତଙ୍କୀ, ଯୋଉମାନେ ଆସି ବାରମ୍ବାର ଭାରତବର୍ଷରେ ଆତଙ୍କ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ କିଭଳି ଗୋଟେ ବଡ ପ୍ରହାର ସୃଷ୍ଟି ହେବ। ଏବଂ ତାହା ହିଁ ହେଇଛି। ଭାରତ ସରକାରଙ୍କ ତରଫରୁ ଯେତେବେଳେ ଅପରେସନ ସିନ୍ଦୁର କରାଯାଇଥିଲା, ବାଛା ବଛା ଜାଗାରେ ଯୋଉମାନେ କି ପିଓକେରେ ଅଛନ୍ତି, ଆତଙ୍କ ସଂଗଠନ ଚଳାଇଛନ୍ତି ବର୍ଷ ବର୍ଷ ହେଲା, ସେଇମାନଙ୍କ ଉପରେ ଯେତେବେଳେ ଆମର ଆକାଶ ମାର୍ଗରୁ ଆମର ଲଢୁଆ ବିମାନ ଉପରେ ଯେତେବେଳେ ଆପଣଙ୍କ ମିଜାଇଲ ମାଡ଼ କରାଗଲା, ପାଖାପାଖି ଧ୍ୱଂସ ବିଧ୍ୱଂସିତ ହୋଇଯାଇଛି ସେମାନଙ୍କ ଶିବିର ଗୁଡାକ। ତେବେ ୟାକୁ ନେଇ ଆଜି ପୁଣି ଥରେ ବସିଥିଲା ଏକ ସର୍ବଦଳୀୟ ବୈଠକ। ଆଉ ସବୁଠୁ ବଡ କଥା ହେଲା, ଏହି ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ରାଜନେତାମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ସେନାର ଏ କାମକୁ ପ୍ରଶଂସା କରୁଛନ୍ତି। ଆଉ ତାଠୁ ଆହୁରି ବଡ କଥା ହେଲା, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମସ୍ତେ ସମର୍ଥନ ଜଣାଇଛନ୍ତି। ଯେତେବେଳେ ଏଇ ଆପଣଙ୍କର ସରିଛି ସର୍ବଦଳୀୟ ବୈଠକ, ତାପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଆସିଥିଲେ ଏବଂ ସେ କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀ ସର୍ବଦଳୀୟ ବୈଠକରେ କହିଲେ ଯେ ସିନ୍ଦୁର ଏଯାଏ ସରିନି। ସିନ୍ଦୁର ଏଯାଏ ସରିନିର ଅର୍ଥ ଏହା ଯେ ସିନ୍ଦୁର ଆହୁରି ଆଗକୁ ଚାଲିବ, ମାନେ ଅପରେସନ ସରିନି, ଆହୁରି ସର୍ଚ୍ଚ ଅପରେସନ ଚାଲିବ, ପୁଣି ଥରେ ଆତଙ୍କୀଙ୍କ ଠିକଣା ଖୋଜା ହେବ, ପୁଣି ଥରେ ଆତଙ୍କବାଦୀ ଅଛନ୍ତି ତାଙ୍କ ଉପରେ ହାମଲା କରାଯିବ। ଏବଂ ଆପଣ ଜାଣିଥିବେ, ଆଜି ମଧ୍ୟ ସକାଳେ ଆପଣଙ୍କର ପାକିସ୍ତାନର ଲାହୋରରେ ମଧ୍ୟ ତିନୋଟି ଜାଗାରେ ଭାରତ ସେଠି ଷ୍ଟ୍ରାଇକ୍ କରିଥିଲା। ସେଠି ମଧ୍ୟ ବିରାଟ ଯୋଉ ବିସ୍ଫୋରଣ ଘଟିଥିଲା, ସେଠି ମଧ୍ୟ ଅନେକଙ୍କର ମୃତାହତ ହେଇଥିବାର ସୂଚନା ରହିଛି। ତେଣୁ ଆମେ ବର୍ତ୍ତମାନ କହିପାରିବା ନାହିଁ ଯେ ଆପଣ ସିନ୍ଦୁରଟା ସରିଯାଇଛି ବୋଲି। ସିନ୍ଦୁର ପୁଣି ଆଗକୁ ଚାଲିବ ଏବଂ ପୁଣି ଯେତେ ଆତଙ୍କବାଦୀ ଅଛନ୍ତି ତାଙ୍କୁ ବାଛି ବାଛି ଭାରତ ସରକାରଙ୍କ ପକ୍ଷରୁ ଆମର ସେନାବାହିନୀ ମାନେ ଯାଇ ତାଙ୍କୁ ନିପାତ କରିବେ।
ବର୍ତ୍ତମାନ ଏକ ବୈଠକ ବସିଥିବା କଥା କୁହାଯାଉଥିଲା, ସର୍ବଦଳୀୟ ବୈଠକ। ସେ ବୈଠକରେ କଣ ଆଲୋଚନା ହୋଇଛି, କଣ ନିଷ୍କର୍ଷ ବାହାରିଲାଣି, ଆଗକୁ କେମିତି କଣ ହବ, ସେ ନେଇ କଣ ଆଲୋଚନା ହେଇଥିଲା, ସେଥିରେ କିଏ କିଏ ଯୋଗ ଦେଇଥିଲେ?
ଏଥିରେ ଆମର କଂଗ୍ରେସ ଦଳ ଯେ ଆମର ତା ସହିତ ଆହୁରି ଯାହା ଅଛି ଆଞ୍ଚଳିକ ଦଳମାନଙ୍କର ମୁଖ୍ୟମାନେ ଯୋଗ ଦେଇଥିଲେ। ଆଉ ସବୁଠୁ ବଡ କଥା ହଉଛି ଯେ ଆମର ଆନ୍ତର୍ଜାତିକ ସ୍ତରରେ ଭାରତର ଗୋଟେ ଭଲ ଦବଦବା ରହିଛି, ଭଲ ସମ୍ପର୍କ ରହିଛି ଏବଂ ୟା ଉପରେ ମଧ୍ୟ ଆଲୋଚନା ହେଇଥିଲା। କାରଣ ଯଦି ୱାର ହଉଛି, ତାହେଲେ ନିଶ୍ଚିତ ଭାବରେ ଭାରତକୁ କେଉଁ କେଉଁ ଦେଶ ସମର୍ଥନ କରିବେ, ଭାରତ ସମର୍ଥନରେ କେଉଁ କେଉଁମାନେ ବାହାରିବେ, ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା ବୋଲି ଆମର ସୂଚନା ରହିଛି। କାରଣ ଆମେ ଜାଣିଛେ, ଭାରତର ମିତ୍ର ଶକ୍ତି ହିସାବରେ ସବୁବେଳେ ରହିଆସିଛି ରୁଷିଆ। 1948 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଭାରତ ପଛରେ ଛିଡା ହେଇଛି ଏବଂ ଏଥିରେ ମଧ୍ୟ କିଛି ଦିନ ପୂର୍ବରୁ ଆମକୁ ମଧ୍ୟ ରାଫେଲ ଦେଇଛି ରଷିଆ ଦେଇଛି। ଏବଂ ଆମେ ଜାଣିଛେ ମଧ୍ୟ କିଛି ଦିନ ତଳେ ଟ୍ୱିଟ୍ ମଧ୍ୟ କରିଥିଲା, ଏ ଆତଙ୍କବାଦୀ ଆକ୍ରମଣ ପରେ ଆମକୁ ମଧ୍ୟ ଆମ ଏଇ ଶୋକରେ ମଧ୍ୟ ଛିଡା ହେଇଥିଲା ଇସ୍ରାଏଲ ଛିଡା ହେଇଥିଲା। ଆମେ ଅନୁମାନ କରିପାରିବା ଯେ ଇସ୍ରାଏଲ ମଧ୍ୟ ଆମ ସପକ୍ଷରେ ଛିଡା ହେବ ଏବଂ ଏସବୁ ରାଷ୍ଟ୍ରକୁ ଛାଡ଼ିଦେଲେ ଆହୁରି ମଧ୍ୟ ଅନେକ ରାଷ୍ଟ୍ର ଅଛନ୍ତି, ସେମାନେ ଭାରତର ସପକ୍ଷରେ ଛିଡା ହେବେ। ତେଣୁ କେଉଁ କେଉଁମାନେ ଭାରତର ସପକ୍ଷରେ ଛିଡା ହେବେ ଏବଂ କଣ କଣ ଆଗକୁ ସବୁ ଆମ ପାଇଁ ଚ୍ୟାଲେଞ୍ଜେସ୍ ଆସିବ, ଚ୍ୟାଲେଞ୍ଜେସକୁ କେମିତି ଆମେ ଆକ୍ସେପ୍ଟ କରିବା ଏବଂ ତା ବିପକ୍ଷରେ ଆମେ ଲଢିବା, ଆତଙ୍କବାଦୀ ମାନଙ୍କୁ ଆମେ କିଭଳି ଭାବରେ ସମୂହ ଭାବରେ ନଷ୍ଟ କରିବା ଏବଂ ଏଇ ସବୁ ବିଷୟରେ ଆଜି ଆଲୋଚନା ଚାଲିଥିଲା। ଏବଂ ପ୍ରଧାନମନ୍ତ୍ରୀ ନିଜେ ଏ ବୈଠକରେ ଅଧ୍ୟକ୍ଷତା କରୁଥିଲେ। ରାଜନାଥ ସିଂ ମଧ୍ୟ ୟା ଉପରେ ଅନେକ ପ୍ରକାର ଟିପ୍ପଣୀ ଦେଇଛନ୍ତି ଏବଂ ଅନେକ ପ୍ରକାର ଯଦି ଅଛନ୍ତି ରାଜନୈତିକ ଦଳ, ତାଙ୍କର ଯୋଉ ମୁଖ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ଦେଇଥିଲେ ଏବଂ ସବୁ କଥାକୁ ଶୁଣିଛନ୍ତି ପ୍ରଧାନମନ୍ତ୍ରୀ ନିଜେ। ଏବଂ ୟା ପରେ ପୁଣି ସେନାବାହିନୀର ଯୋଉ ଅଛନ୍ତି ମୁଖ୍ୟମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ କଣ ହବ ତା ଉପରେ ପୁଣି ଆଲୋଚନା କରାଯିବ।
ନିହାତି ଭାବରେ। କିନ୍ତୁ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି, ଚୀନର ଆଭିମୁଖ୍ୟ କଣ ରହିବ? କାରଣ ଯଦି ଆମେ କହିବା ଚୀନ କଥା ଯଦି କହିବା, ଚୀନ କୁହାଯାଉଥିଲା ଯେ ଚୀନ ପାକିସ୍ତାନକୁ ଖୋଲାଖୋଲି ଭାବରେ ସମର୍ଥନ କରିବ। ବର୍ତ୍ତମାନ ଚୀନର ଷ୍ଟାଣ୍ଡ କଣ ରହିବ? ଚୀନ ବର୍ତ୍ତମାନ ତା ଷ୍ଟାଣ୍ଡ ନେଇ କଣ କରିବା ପାଇଁ ସେମିତି କଣ ସୂଚନା ରହିଛି?
ଆମେ ସମସ୍ତେ ଭାବୁଛେ ଯେ ଚୀନ ନିଶ୍ଚିତ ଭାବରେ ପାକିସ୍ତାନକୁ ସମର୍ଥନ କରିବ ଏବଂ ଚୀନ ମଧ୍ୟ ଖୋଲାଖୋଲି ଭାବରେ କହିଛି ଯେ ଦକ୍ଷିଣ ପୂର୍ବ ଏସିଆରେ ଶାନ୍ତି ସ୍ଥାପନ ପାଇଁ ମୁଁ ସବୁବେଳେ ପାକିସ୍ତାନକୁ ସହଯୋଗ କରିବି। ଏବଂ ଯୋଉ ସିପିସି କରିଡର କାମ ଚାଲିଛି, ଆପଣ ଜାଣିଥିବେ, ସେଥିପାଇଁ ମଧ୍ୟ ଚୀନ ସବୁବେଳେ ପାକିସ୍ତାନକୁ ଉସ୍କାଉଛି, ତାକୁ ସପୋର୍ଟ କରୁଛି। କିନ୍ତୁ ଏଥର ଯଦି ଆମେ ଦେଖିବା ଯେ ଚାଇନା ଗୋଟିଏ ପଟେ କହୁଛି ଯେ ମୁଁ ତୋତେ ସାହାଯ୍ୟ କରିବି, କିନ୍ତୁ ସାମ୍ନାକୁ ସେଭଳିଆ ଚାଇନା ଆସି ସାହାଯ୍ୟ କରିପାରିବ ନାହିଁ। କାରଣ ଯଦି ଭାରତ ସିଧାସଳଖ ଭାବରେ ପାକିସ୍ତାନର ଯୋଉ ମିଲିଟାଣ୍ଟ ଗ୍ରୁପ ଅଛନ୍ତି ବା ତାଙ୍କର ଯୋଉ ଅଛନ୍ତି ସାମରିକ ବାହିନୀ, ତାଙ୍କର ଏୟାରବେସ୍ ଉପରେ ଆଟାକ୍ କରିଥାନ୍ତା, ତାହେଲେ ହୁଏତ ଚୀନ ତାକୁ ସାହାଯ୍ୟ କରିଥାନ୍ତା। କିନ୍ତୁ ଭାରତ କଣ କରିଛି ନା ଏମାନଙ୍କ ଉପରେ କାହା ଉପରେ ଆକ୍ରମଣ କରିନାହିଁ। କେବଳ ବଛା ବଛା ଯୋଉମାନେ ପିଓକେରେ ଦୀର୍ଘ ଦିନ ଧରି ଆତଙ୍କବାଦୀ ସଂଗଠନ ମାନେ ଅଛନ୍ତି ଏବଂ ଆତଙ୍କର ରାଜ ଚଳି ଆସିଛନ୍ତି, ପାକିସ୍ତାନରେ ଆସିକି ସେମାନେ ଭାରତରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କେବଳ ସେଇ ଆତଙ୍କୀ ସଂଗଠନ ମାନଙ୍କ ଉପରେ ଏଥର ବିସ୍ଫୋରଣ ହୋଇଥିଲା। ତେଣୁ ଏଥିରୁ ଆମେ ଅନୁମାନ କରିପାରିବା ଯେ ଯଦି ତାଙ୍କୁ ସାହାଯ୍ୟ କରିବ ଚାଇନା, ତାହେଲେ ଅଲ୍ଟିମେଟଲି ଜଣାପଡିବ ଯେ ଚାଇନା ମଧ୍ୟ ଆତଙ୍କବାଦୀ ମାନଙ୍କୁ ସମର୍ଥନ କରୁଛି। ତେଣୁ ଚାଇନା କେହି ମଧ୍ୟ ଚାହିଁବ ନାହିଁ ଯେ ଆନ୍ତର୍ଜାତିକ ସ୍ତରରେ ତାର ଛବିକୁ ମଳିନ କରିବା ପାଇଁ। ଆପଣ ଆଉ ଗୋଟେ କଥା ଦେଖୁଥିବେ ଅର୍ଚ୍ଚନା, ସେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଗୋଟିଏ କଥା, କାରଣ ପାକିସ୍ତାନ ବାରମ୍ବାର କହି ଆସୁଛି ଯେ ଭାରତ ଆସି ଆମର ସାଧାରଣ ଲୋକମାନଙ୍କୁ ବର୍ତ୍ତମାନ ହତ୍ୟା କରିଦେଲା, ଆମ ସାଧାରଣ ଲୋକଙ୍କୁ ମାରିଦେଲା। ଏବଂ କିନ୍ତୁ ଯେତେବେଳେ ଆମ ପାଖରେ ପୁରା ଛବି ରହିଛି, ଗୁଇନ୍ଦାର ଚିତ୍ର ଆଧାରରେ, ଗୁଇନ୍ଦାର ତଥ୍ୟ ଆଧାରରେ ଆମେ ଯାଇକି ବଛା ବଛା ଆତଙ୍କୀ ସଂଗଠନ ମାନଙ୍କ ଉପରେ ଆକ୍ରମଣ କରିଛେ ଏବଂ ତାଙ୍କୁ ହତ୍ୟା କରିଛେ ଏବଂ ତାଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଆହୁରି ବଡ କଥା ହେଲା, ଆତଙ୍କବାଦୀ ମାନଙ୍କୁ ମାରି ସାରିଲା ପରେ ପାକିସ୍ତାନ ଆପଣ ଦେଖିଥିବେ ତାଙ୍କର ପ୍ରଧାନମନ୍ତ୍ରୀ ଯାଇଛନ୍ତି, ତାଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ତାଙ୍କୁ ଯେତେବେଳେ ଗାର୍ଡ ଅଫ ଅନର ମଧ୍ୟ ଦିଆଯାଉଛି ଏବଂ ସାରା ସୈନିକ ବାହିନୀ ପାକିସ୍ତାନ ସେଠି ଛିଡା ହେଇଛନ୍ତି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆତଙ୍କବାଦକୁ ଖୁଲମ ଖୁଲା ପାକିସ୍ତାନ ନାଗରିକ ହୁଅନ୍ତୁ, ପାକିସ୍ତାନ ସରକାର ହୁଅନ୍ତୁ, ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ। ଆଗରୁ ଆମେ ମଧ୍ୟ ଭାବୁଥିଲେ ଯେ ଖୋଲାଖୋଲି ଭାବରେ ସମର୍ଥନ କରୁ କି ନ କରୁ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଆମେ ଇଏ ପୁରା ବୟାନ କରୁଛି, ଇଏ ପୁରା ଚିତ୍କାର କରିକି ବୟାନ କରୁଛି ଯେ ପାକିସ୍ତାନ ଖୋଲାଖୋଲି ଭାବରେ ଆତଙ୍କବାଦୀ ମାନଙ୍କୁ ସମର୍ଥନ କରୁଛି। ଏ ବର୍ତ୍ତମାନ ବଡ ଖବର ଆସି ବର୍ତ୍ତମାନ ପହଞ୍ଚୁଛି ଯେ ମସୁଦ ଆଜାର ଭାଇ, ଯିଏକି କାନ୍ଦାହାର ଆମର ଯୋଉ ବିମାନ ଅପହରଣ ହେଇଥିଲା ବା ସଂସଦ ଆକ୍ରମଣ, ଏଥିରେ ସେ ପୁରା ଅଙ୍ଗାଙ୍ଗୀ ଭାବରେ ଜଡିତ ଥିଲା, ତାର ମୃତ୍ୟୁ ଘଟିଛି। ଏବଂ ଇଏ ଗୋଟେ ୟୁଏନ ଦ୍ଵାରା ଗୋଟେ ଘୋଷିତ ଗୋଟେ ବଡ ଆତଙ୍କବାଦୀ, ୟାର ମୃତ୍ୟୁ ଘଟୁଛି ଏବଂ ୟାର ମୃତ୍ୟୁର ଯୋଉ କ୍ରିମାଟୋରିୟମ ଚାଲିଛି, ତାର ଯୋଉ ଶେଷକୃତ୍ୟ ସମ୍ପନ୍ନ, ସେଠି ପ୍ରଧାନମନ୍ତ୍ରୀ ଯାଇକି ନିଜେ ଛିଡା ହଉଛନ୍ତି, ତାଙ୍କର ପାକିସ୍ତାନର ତାଙ୍କର ଆର୍ମି ଜେନେରାଲ ଯାଇକି ନିଜେ ମୁଣ୍ଡ ନୁଆଉଛନ୍ତି, ସାରା ପାକିସ୍ତାନୀ ଆର୍ମି ସେଠି ଛିଡା ହଉଛନ୍ତି। ଇଏ କଣ ଆଉ ଦର୍ଶାଉଛି ଅର୍ଚ୍ଚନା? ଇଏ ପୁରାପୁରି ଭାବରେ ବୟାନ କରୁଛି ଯେ ଆତଙ୍କବାଦୀର ସ୍ଥାନ ହଉଛି ପାକିସ୍ତାନ ଏବଂ ପାକିସ୍ତାନ ଜାଣି ଶୁଣି ଭାରତରେ କିଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଧର୍ମ ଆଧାରକୁ ନେଇକି ଧର୍ମକୁ ସେ ଗଣ୍ଠି କରିକି ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବ, ୟା ଉପରେ ସବୁବେଳେ ସେ ଚାଲି ଆସିଛି। ଏବଂ ଯୋଉ ଚାଲିଥିଲା ତାର ଯୋଉ ପ୍ରକ୍ରିୟା, ନିଶ୍ଚିତ ଭାବରେ ଭାରତ ତରଫରୁ ଯୋଉ ପ୍ରକାର ହାମଲା ହଉଛି, ନିଶ୍ଚିତ ଭାବରେ ବୁଦ୍ଧି ଶିଖିବ। କାହିଁକି ବୁଦ୍ଧି ଶିଖିବ? କାରଣ ପୂର୍ବରୁ ଆପଣ ଜାଣିଥିବେ ପୁଲୱାମା ଆଟାକ ବା 2019 ମସିହା ପରେ ଯେତେବେଳେ ଭାରତ ତାପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଆକାଶ ମାର୍ଗରୁ କିଛିଟା ବିସ୍ଫୋରକ ତାପରେ ପକାଯାଇଥିଲା। କିନ୍ତୁ ଏଥରକ ଏୟାର ଷ୍ଟ୍ରାଇକ୍ ନୁହେଁ ବା ବିସ୍ଫୋରକ ନୁହେଁ, ସିଧାସଳଖ ମିଜାଇଲ ମାଡ଼ ହୋଇଛି। ଏବଂ ମିଜାଇଲ ମାଡ଼ ପରେ ଆମେ ଚିନ୍ତା କରିପାରିବା ପାକିସ୍ତାନ ନିଶ୍ଚିତ ଭାବରେ ବୁଦ୍ଧି ଶିଖିବ ଏବଂ ଆତଙ୍କୀ ସ୍ଥାନ ଆତଙ୍କର ହାତ ଛାଡ଼ିବ।
ନିହାତି ଭାବରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅପରେସନ ସିନ୍ଦୁର ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅପରେସନ ସିନ୍ଦୁର 0.2 ଆହୁରି ଭୟାବହ ହବ, ପାକିସ୍ତାନକୁ ଆହୁରି ଭୋଗିବାକୁ ପଡ଼ିବ। କାରଣ ଗତକାଲି ଯେଉଁଭଳି ଭାବରେ କହୁଥିଲେ 15 ଜଣ ନାଗରିକ ଆମର ପାକିସ୍ତାନ ସେମାନଙ୍କୁ ବର୍ଡରରେ ଗୁଳି କରିଛି, ଯେଉଁଭଳି ଭାବରେ ହତ୍ୟା କରୁଛି ପାକିସ୍ତାନ, ଯେଉଁଭଳି ଭାବରେ ମାଡ଼ି ଆସୁଛି, 0.2 ଯେତେବେଳେ ହେବ ଆହୁରି ଭୟାବହ ହବ, ଆପଣ ଭାବୁଛନ୍ତି?
ଆପଣ ଜାଣିଛନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, ଏ ତ ଟ୍ରେଲର ଥା, ମାନେ ସିନ୍ଦୁର ସରିଛି, ସିନ୍ଦୁର 2.0 ପୁଣି ଆରମ୍ଭ ହଉଛି। ଏହାର ଅର୍ଥ ହଉଛି ଏହା ନିଶ୍ଚିତ ଭାବରେ ଆହୁରି ଭୟାନକ ହବ, ଆହୁରି ଭୟଙ୍କର ହବ। ଏଇଥିପାଇଁ ମୁଁ କହୁଛି ଭୟଙ୍କର ହବ, କାରଣ କିଛି ଦିନ ପୂର୍ବରୁ ଯୋଉ ଆଟାକ୍ ହେଇଥିଲା, କେବଳ ପିଓକେ ରେ ଥିବା ଆତଙ୍କୀ ସଂଗଠନ ଉପରେ ବିସ୍ଫୋରକ ପକାଯାଇଥିଲା, ମିଜାଇଲ ପକାଯାଇଥିଲା। କିନ୍ତୁ କାଲି ଲାହୋର ସହରରେ ତିନୋଟି ଜାଗାରେ ଭାରତ ତରଫରୁ ବିରାଟ ବିସ୍ଫୋରକ ମାନ ଫୁଟା ଯାଇଛି ଏବଂ ସେଥିରେ ମଧ୍ୟ ପାଖାପାଖି ଅନେକ ଆତଙ୍କବାଦୀଙ୍କର ମୃତ୍ୟୁ ହେଇଥିବା ଆମେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ସେମାନେ ମଧ୍ୟ କହୁଛନ୍ତି। ତେଣୁ ଏଥିରୁ ଆମେ ଜାଣିପାରିବା ଧୀରେ ଧୀରେ ଏହା ସାମ୍ନାସାମ୍ନି ଯୁଦ୍ଧ ହବ। କାରଣ ଇଏ ବର୍ତ୍ତମାନ ବଛା ବଛା ଆତଙ୍କୀ ମରାଯାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ସାମ୍ନାସାମ୍ନି ଯୁଦ୍ଧ ହବ। ପାକିସ୍ତାନ ତରଫରୁ ମଧ୍ୟ ସେମାନେ ଯୁଦ୍ଧ କରିବା ପାଇଁ ଧୀରେ ଧୀରେ ପ୍ରସ୍ତୁତ ହଉଛନ୍ତି, ଯାହାକି କାଲି ମଧ୍ୟ ତାଙ୍କର ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଆମେ ବର୍ତ୍ତମାନ ଚାହୁଁଛୁ ଗୋଟେ ଶାନ୍ତିମୂଳକ ସମାଧାନ କରିବା ପାଇଁ, କିନ୍ତୁ ଆଜି ସେମାନେ ଉଲ୍ଟି ହେଇଛନ୍ତି। ସେମାନେ କହୁଛନ୍ତି ଆମେ ଜବାବୀ ହମଲା କରିବୁ। କିନ୍ତୁ ଯଦି ଜବାବୀ ହମଲା କରିବେ, ତାହେଲେ ଆମର ଯୋଉ ଭାରତୀୟ ସୈନ୍ୟବାହିନୀ ଅଛନ୍ତି, ସେମାନେ ତାଙ୍କର ଶୌର୍ଯ୍ୟ, ଧୈର୍ଯ୍ୟ, ପରାକାଷ୍ଠା ନିଶ୍ଚୟ ଭାବରେ ଦେଖାଇବେ ଏବଂ ଭାରତର ବିଜୟବାନା ଦେଖାଇବେ। କାରଣ ଆପଣ ଦେଖିଥିବେ ଇତିହାସରେ ଯେତେ ଗୁଡ଼ିଏ ଯୁଦ୍ଧ ପାକିସ୍ତାନ ସହିତ ଆମେ ଲଢିଛେ, ପ୍ରାୟ ପ୍ରତ୍ୟେକଟି ଯୁଦ୍ଧରେ ଆମେ ବିଜୟର ବାନା ଉଡେଇଛେ। ଏଥିରେ ମଧ୍ୟ ଆମର ବିଜୟ ହେବ ଏବଂ ନିଶ୍ଚିତ ଭାବରେ ଯୁଦ୍ଧ ଆହୁରି ଭୟାନକ ହେବ।
ନିହାତି ଭାବରେ ଭାରତ ବିଜୟର ବାନା ଉଡ଼ାଇବ ଏବଂ ଭାରତ ବିଜୟ ହେବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି।